ବିରହ ତୀବ୍ରତାରେ ସ୍ଫୂର୍ତ୍ତିଟା ସାକ୍ଷାତକାର ବୋଲି ମନେ ହେଉଛି। ରାଧା ଭାବୁଛନ୍ତି, ଆୟାତି ଚ ମମ ନିକଟಂ ଜାତି ଚ ନିର୍ନୃତ୍ୟ ମାତୁରମ ନଗରମ। ପ୍ରାଣବଲ୍ଲଭ ଅନ୍ୟର ଅଲକ୍ଷ୍ୟରେ ଆମ ନିକଟକୁ ଆସନ୍ତି, ପୁଣି ଗୁପ୍ତ ଭାବରେ ଚାଲିଯାଆନ୍ତି। ସୁତରାଂ କାଶ୍ଚନ ରାମା ରମୟତି ରମଣ ସତତ୍ରାପି। ସୁତରାଂ ମଥୁରା ନଗରରେ ମଧ୍ୟ ତାହାଙ୍କର ଅନେକ ପ୍ରିୟତମା ଅଛନ୍ତି, ନତୁବା ଗୁପ୍ତ ଭାବରେ ଆସି ପୁଣି ଚାଲି ଯାଉଛନ୍ତି କାହିଁକି? ଭାବି ଭାବି ଯେପରି ସେଇ ମଥୁରାବାସିନୀକୁ ସେ ଦେଖୁଛନ୍ତି ଭାବ ନେତ୍ରରେ, ତାଙ୍କର ସଙ୍ଗେ ଶ୍ୟାମର ମିଳନ ଦେଖୁଛନ୍ତି। ଧ୍ୟାୟନ୍ତି କୃଷ୍ଣ ସଙ୍ଗମ। ଦେଖୁ ଦେଖୁ ମାନର ଉଦୟ ହେଇଯାଉଛି। ମହାବିରହ ଦୁଃଖର ସମୁଦ୍ର ମଧ୍ୟରେ ମାନର ଅପରି ଏକ କ୍ଷୁଦ୍ର ଦୀପର ଉଦୟ। ରାଧା ଦେଖିଲେ ଶ୍ରୀକୃଷ୍ଣ ପ୍ରେରିତ କଳା ଭ୍ରମରଟି ରାଧାଙ୍କର ପାଦ ପାଖରେ ଘୁରି ବୁଲୁଛି, ତାହାର ଶ୍ମଶ୍ରୁ ପୀତବର୍ଣ୍ଣ ହେଇଛି। ତାହା ଦେଖି ରାଧାଙ୍କର ମାନ ଅଧିକ ଦୃଢ଼ ହେଲା, ଦୁର୍ଜୟ ହେଇ ଉଠିଲା। ମାନଭଙ୍ଗ ଅବସ୍ଥାରେ ନିର୍ବେଦ ନାମକ ସଞ୍ଚାରୀ ଭାବର ଢେଉ ଆସିଗଲା। ସେଥିରେ ଶ୍ରୀକୃଷ୍ଣ ପ୍ରତି ଦୋଷ ଦୃଷ୍ଟିବଶତଃ ପର୍ଯ୍ୟାପ୍ତ ବୁଦ୍ଧି ଆସିଲା। ଅଶେଷ ଦୋଷର ଆକଟ ଶ୍ରୀକୃଷ୍ଣଙ୍କ ପ୍ରୀତିରେ ଆଉ କୌଣସି ପ୍ରୟୋଜନ ନାହିଁ, ଏହି ଭାବ ଅନ୍ତରେ ଉଦୟ ହେବାରୁ ଭ୍ରମରକୁ କହିବାକୁ ଲାଗିଲେ। ଠିକ ଏହି ସମୟରେ ଉଦ୍ଧବ ଆସିକି ପହଞ୍ଚନ୍ତି, ରାଧାଙ୍କ ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଭାବ ବିହଳା ରାଧା ଉଦ୍ଧବଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଯାହା କହୁଛନ୍ତି ତାହା ସବୁ ଶୁଣୁଛନ୍ତି ଉଦ୍ଧବ। ରାଧାରାଣୀ କହୁଛନ୍ତି, ମଧୁପ କୀତବ ବନ୍ଧୁ ମା ସ୍ପୃଶାଙ୍ଘ୍ରିଂ। ଆରେ କପଟର ବନ୍ଧୁ, ତୁ କାହିଁକି ଧୃଷ୍ଟତା କରୁଛୁ? ମୋ ସମ୍ମୁଖରେ ଦଣ୍ଡାୟମାନ ହେଇକିରି ଏଇ କ୍ଷଣି ଏଠାରୁ ଚାଲିଯା। ତୋ ପକ୍ଷରେ ଧୃଷ୍ଟତା ଅନୁପଯୁକ୍ତ ନୁହେଁ, କାରଣ ତୁ ମଦ୍ୟପାନ କରୁଛୁ ତ। ତୋର ପ୍ରଭୁ ତ ମଧୁପତି, ସେଇ ଯୋଗୁଁ ଏତେ ମଧୁପାନ କରିଛୁ। ପ୍ରଭୁ ଭୃତ୍ୟର ମିଳନ ଭଲ ହେଇଛି, ମଧୁପତିର ଦୂତ ମଧୁପ। ଦେଖ ସଖୀଗଣ, ଏଇ ଦୂତକୁ ଯେତେ ସରଳ ମନେ କରୁଛ ସେତେ ସରଳ ନୁହେଁ। ମଦ ନିଶାରେ ବିକ୍ଷିପ୍ତ ଚିତ୍ତ ହେଇ ସରଳ ମନେ ହେଉଛି, କିନ୍ତୁ ମସ୍ତକର କମ୍ପନ, ଅବ୍ୟକ୍ତ ଶବ୍ଦ ଶୁଣି ବୁଝାଯାଉଛି ଯେ ସେ କେତେ ଧୂର୍ତ୍ତ। ଆରେ କୀତବ ବନ୍ଧୁ, କପଟର ମିତ୍ର, ସେ କପଟର ଚୂଡ଼ାମଣି, ତୁ ତାହାଙ୍କ ଅପେକ୍ଷା ଓ କପଟତା ପ୍ରତିମୂର୍ତ୍ତି। ଭୀଷଣ କପଟତା ନଥିଲେ କପଟକୁ ଛଳନ କରି ତା ସହିତ ବନ୍ଧୁତ୍ୱ କରାହୁଏ ନା। ଯେ ସମସ୍ତଙ୍କୁ ଠକାଏ, ତାହାକୁ ଯେ ଠକେଇ ଜାଣେ, ସେଇ କପଟର ବନ୍ଧୁ। ଠକେଇବାର କୌଶଳ ହେଲା ତାହାର ସରଳତା ବାହାରେ ସରଳତା ପ୍ରକାଶ। ରାଧାଙ୍କର କଥା ସବୁ ଉଦ୍ଧବ ଶୁଣୁଛନ୍ତି। ତାଙ୍କର ଇଚ୍ଛା ହେଲା ଶ୍ରୀମତୀଙ୍କର ପାଦ ପଦ୍ମରେ ପ୍ରଣତ ହେବେ। ଏପରି ଭାବି ଟିକେ ଅଗ୍ରସର ହେଲେ। ରାଧା ଉଦ୍ଧବଙ୍କୁ ଦେଖୁନାହାନ୍ତି, ଭାବନେତ୍ରରେ ଭ୍ରମରକୁ ଦେଖିକିରି କହୁଛନ୍ତି, ଆରେ ଧୂର୍ତ୍ତର ମିତ୍ର, ତୁମର ପାଦ ସ୍ପର୍ଶ କରନା। ଯଦି ପ୍ରଣାମ କରିବାର ଏକାନ୍ତ ଇଚ୍ଛା, ତାହେଲେ ଦୂରରେ ରହି ପ୍ରଣାମ କର, ମତେ ଛୁନା। ମା ସ୍ପୃଶାଙ୍ଘ୍ରି, ତୋ ଭଳି ମଦ୍ୟପ ମୋର ପାଦ ଛୁଇଁଲେ ପାଦ ଅପବିତ୍ର ହବ। ଏଇ ପାଦର ଗୌରବ ତୁ ଜାଣିନୁ? ତୋର ଅପବିତ୍ର ସଖା କେତେ ଥର ଏଇ ପାଦ ସ୍ପର୍ଶ କରି ସୁପବିତ୍ର ହେଇଛି। ରାଧା ଏଇ କଥା କହିବା ପରେ ଭ୍ରମର ଯେପରି ଟିକେ ଦୂରେଇ ଯାଇ ଅନ୍ୟ ଦିଗରେ ଯାଉଛି, ତାହା ଦେଖି ରାଧାରାଣୀ କହିଲେ, ତୁ ମୋର ସଖୀମାନଙ୍କ ପାଦ ଧରିବାକୁ ଚାହୁଁଛୁ? ସେମାନଙ୍କ ପାଦ ଛୁଇଁବା ଅଧିକାର ମଧ୍ୟ ତୋର ନାହିଁ। ତୋର ବନ୍ଧୁ କେତେ ଥର ମୋର ପାଦ ଛୁଇଁବା ପରେ ସାହସୀ ହୋଇ ସେମାନଙ୍କ ପାଦ ଛୁଇଁ ମଧ୍ୟ ଧନ୍ୟ ହେଇଛନ୍ତି। ଯା, ଦୂରେଇ ଯା। ଉଦ୍ଧବ ମନେ ମନେ କହୁଛନ୍ତି, ମୁଁ ପ୍ରଭୁଙ୍କ ନିକଟରୁ ଆସିଛି, ତୁମର ଶ୍ରୀଚରଣ ସ୍ପର୍ଶ କରିବାର ଅଧିକାର ମୋର ଅଛି। ରାଧା ଭାବ କର୍ଣ୍ଣରେ ଶୁଣୁଛନ୍ତି। ଏପରି କଥା ଯେପରି ଭ୍ରମର କହୁଛି, ତାହା ଶୁଣି ସେ ଉତ୍ତର କଲେ, ତୁ ପାଦ ଛୁଇଁ ପାରିଥାନ୍ତୁ ଯଦି ମଦ ଖାଇକି ନ ଆସିଥାନ୍ତୁ। ଯଦି କହୁ ମଦ ଖାଇ ନାହିଁ, ତେବେ ଶୁଣ, ନିଶ୍ଚୟ ଖାଇଛୁ, ତାର ପ୍ରମାଣ ଦଉଛି। ତୁ ଯେଉଁ ବେଶରେ ମୋ ପାଖକୁ ଆସିଛୁ, ଏ ବେଶରେ ମାତାଲ ଛଡା ଆଉ କେହି ଆସେ ନା। ମଦରେ ଯାହାର ମସ୍ତକ ଘୂର୍ଣ୍ଣିତ, ସେ ଏଇ ବେଶରେ ଆସେ। ଯଦି କୁହ ବେଶରେ କଣ ଦୋଷ ହେଇଛି, ତାହା କହୁଛି ଶୁଣ।
ତୋର ଶ୍ମଶ୍ରୁ କାହିଁକି ରଙ୍ଗ ହେଇଛି? କୁଙ୍କୁମ ମାଖିଛୁ? କେଉଁଠୁ ପାଇଲୁ ଏତେ କୁଙ୍କୁମ? ଆମର ମଥୁରାବାସିନୀ ସପତ୍ନୀଗଣଙ୍କର ବୁକର କୁଙ୍କୁମ ନା? ଶ୍ୟାମ ସୁନ୍ଦରଙ୍କର ଗାଢ଼ ଆଲିଙ୍ଗନ କାଳରେ ତାହା ମାଖି ହେଇଯାଇଛି। ଶ୍ୟାମ ସୁନ୍ଦରଙ୍କର ବକ୍ଷମାଳାରେ ତୁ ବସିଥିଲୁ, ସେତିକି ବେଳୁ ତୋ ମୁଖରେ ତାହା ଲାଗିଯାଇଛି। ସପତ୍ନୀ କୁଚ ବିଲୁଳିତ ମାଳା କୁଙ୍କୁମ ଏଇ ମୁଖ ନେଇ ଆସିଛୁ ନା ମୋର ମାନ ଭଙ୍ଗେଇବା ନିମିତ୍ତ? ଧିକ୍ ତୋର ଧୃଷ୍ଟତା। ନିଶ୍ଚୟ ମଦ ଖାଇଛୁ, ତା ନହେଲେ ଏପରି ଭ୍ରମ ବୁଦ୍ଧି ହୁଏ ନା। ପ୍ରିୟଙ୍କର ସଙ୍ଗଲାଭରେ ଧନ୍ୟା ସପତ୍ନୀଙ୍କର ବକ୍ଷର କୁଙ୍କୁମ, ଯାହା ଦେଖିଲେ ଶରୀର କ୍ରୋଧରେ ଜଳିଯାଏ, ତାହାଦ୍ୱାରା ଅଙ୍ଗଭୂଷଣ କରି ଆସିଛୁ ମୋର ମାନ ଭଞ୍ଜନ କରିବା ପାଇଁ। ଦେଖ ଭ୍ରମର, ତୋର ପ୍ରୟୋଜନ ନାହିଁ ମୋର ମାନ ଭଞ୍ଜନ କରିବାରେ। ତୁ ମଥୁରାକୁ ଚାଲିଯା, ଚାଲିଯା। ସେଠାରେ ମଥୁରାବାସିନୀ ନାରୀମାନଙ୍କର ମାନ ଭଞ୍ଜନ କର। ସେଠାରେ ଅନେକ ମାନିନୀ ଅଛନ୍ତି। ଜଣଙ୍କର ମାନ ଭଞ୍ଜନ କରୁ କରୁ ଆଉ ଜଣେ ମାନବତୀ ହେଇଯିବେ। ସେଠାରେ ତୋର ଜୀବନ କଟିଯିବ ମାନ ପ୍ରସାଧନ କାର୍ଯ୍ୟରେ।